ନୂଆପଡ଼ା ଜିଲ୍ଲା ଖରିଆରଠାରେ ଥିବା ଡମଗଣା ସମାଜ ଭବନଠାରେ ଅନୁସୂଚିତ ଏକତା ମଞ୍ଚର ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମାଜ ସଂସ୍କାରକ ଫକୀରମୋହନ ଜଗତ ସଭାପତିତ୍ୱ କରିଥିଲେ। ଆଗାମୀ ଦିନରେ କେଉଟ, କୈବର୍ତ୍ତ, ଧୀବର ଯେପରି ଶୋଷ୍ୟ ଅନୁସୂଚିତ ଜାତିର ସୁବିଧା ସୁଯୋଗ ହାତେଇଛନ୍ତି, ସେପରି ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ବଙ୍ଗୀୟ ଶରଣାର୍ଥୀମାନେ ନିଜକୁ ନମଶୂଦ୍ର କହି ଶରଣାର୍ଥୀ ସୁବିଧା ସୁଯୋଗ ପାଇବା ସଙ୍ଗେ ସଙ୍ଗେ ଅନୁସୂଚିତ ଜାତିର ସଂରକ୍ଷଣ ବ୍ୟବସ୍ଥାକୁ ହଡ଼ପ କରି ଚାଲିଛନ୍ତି। ଏଥିରେ ସରକାର ନୀରବଦ୍ରଷ୍ଟା ସାଜିଛି। ଏଣୁ ଏ ନେଇ ନବରଙ୍ଗପୁର ମାଲକାନଗିରି ଜିଲ୍ଲାରୁ ଏକ ପ୍ରତିନିଧି ଦଳ ଖରିଆର ଆସି ଅନୁସୂଚିତ ଏକତା ମଞ୍ଚ କର୍ମକର୍ତ୍ତା ସାଙ୍ଗରେ ବିଚାର ବିମର୍ଶ କରିଥିଲେ। ନିଷ୍କର୍ଷ ଏହା ହେଲା ଯେ କେକେଡି ସହ ନମଶୂଦ୍ର ବଙ୍ଗୀୟ ଶରଣାର୍ଥୀ ମଧ୍ୟକୁ ବିରୋଧ କରିବା ସଙ୍ଗେ ସଙ୍ଗେ ରାଜ୍ୟବ୍ୟାପୀ ଆନ୍ଦୋଳନ ହୋଇବ। ଏଥିରେ ସରକାର ସଜାଗ ନହେଲେ ଆଗାମୀ 2024 ସାଧାରଣ ନିର୍ବାଚନରେ ସରକାରକୁ ଜୋରଦାର ବିରୋଧ କରାଯିବ। ଏହି ପ୍ରତିନିଧି ଦଳରେ ମାଲକାନଗିରି ଓ ନବରଙ୍ଗପୁରରୁ ମୁକୁରାମ ସୁନାନୀ, ଚୁନିଲାଲ ମିର୍ଜା, ଦେବପ୍ରକାଶ ନାଗ, ସୁରେଶ ସତନାମୀ, ଖଗେଶ୍ୱର ନାଗ, ରାଜେନ୍ଦ୍ର ନାଗ ପ୍ରମୁଖ ଆସିଥିଲେ। ଆସନ୍ତୁ, ଏନେଇ ସେମାନେ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ନବରଙ୍ଗପୁର ଜିଲ୍ଲା ଅନୁସୂଚିତ ଜାତି ସଂଘର ଆମେ କାର୍ଯ୍ୟକର୍ତ୍ତା ଓ କର୍ମକର୍ତ୍ତା। ଆମେ ଆସିଥିଲୁ ଆଜି ଖଡ଼ିଆଲ। ଆସିକିରି ଏଇଠି ଯେଉଁ ଆମର ଅନୁସୂଚିତ ଜାତି ସଂଘର ଯେଉଁ ଭାଇମାନେ କାମ କରୁଛନ୍ତି, ସେମାନଙ୍କୁ ଆମେ ଭେଟିବା ପାଇଁ ଆସିଲୁ। ଯେ ଆମର ଆସିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଯେ ନବରଙ୍ଗପୁର ଜିଲ୍ଲା ଓ ମାଲକାନଗିରି ଜିଲ୍ଲାରେ ଯେଉଁ ଶରଣାର୍ଥୀ ବଙ୍ଗୀୟମାନେ ଆସିକିରି ବସବାସ କରୁଛନ୍ତି, ଆଉ ସେମାନେ ଶରଣାର୍ଥୀ, କିନ୍ତୁ ଆଜିକୁ ବହୁତ ବର୍ଷ ହେଇଗଲାଣି ସେମାନେ ଅନୁସୂଚିତ ଜାତି କୋଟାରେ ରହିକିରି ସେମାନେ ନିଜର ମାନେ ବହୁତ ପ୍ରକାର ଡେଭଲପମେଣ୍ଟ କରିସାରିଲେଣି। ଆମେ ତାଙ୍କର ଦ୍ୱାରା ଉପାହିତ, ଆଉ ତାଙ୍କର ଦ୍ୱାରା ଆମେ ଟିକେ କ'ଣ ହେଉଛି ବୋଲେ ପ୍ରତ୍ୟେକ କ୍ଷେତ୍ରରୁ ସେମାନେ ଯାଉଛନ୍ତି, ଆମେ ଲସ୍ ହେଉଛୁ। ତ ଆମେ ସେଇ ଜିନିଷ ପାଇଁ ମୁଭମେଣ୍ଟ ଆରମ୍ଭ କରିଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଶରଣାର୍ଥୀମାନଙ୍କୁ ଏସି କୋଟାରୁ ବାଦ କରାଯାଉ ବୋଲିକିରି। ଆଉ ସେ ସଂଘର୍ଷ ଆମର ଚାଲିଛି। ସେଇ ସଂଘର୍ଷକୁ ଆମେ ମେସେଜ ମାଧ୍ୟମରେ ଖଡ଼ିଆଲ ଆସିଥିଲୁ, ଆଉ ଖଡ଼ିଆଲ ଆସିକିରି ଖଡ଼ିଆଲର ଯେଉଁ ଆଜ୍ଞାମାନେ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା ହେଇଛୁ। ଆଗାମୀ ଦିନରେ ପ୍ରତ୍ୟେକ ଜିଲ୍ଲାରେ ଆମେ ପହଞ୍ଚିବୁ, ଆଉ ସାରା ଓଡ଼ିଶାରେ କେମିତି ଏଇଟା ଗୋଟେ ମୁଭମେଣ୍ଟ ହେବ, ଆଉ ନବରଙ୍ଗପୁର ଜିଲ୍ଲା ଆଉ ମାଲକାନଗିରି ଜିଲ୍ଲାବାସୀ କେମିତି ସେ ଶରଣାର୍ଥୀ ବଙ୍ଗାଳୀମାନେ ନମଶୂଦ୍ରମାନେ ଏସି କୋଟାରୁ ବାଦ ହେବେ, ସେ ଉପରେ ଆମେ ସରକାର ସହିତ ଲଢ଼େଇ କରିବୁ ଆଉ ଏଇ କାର୍ଯ୍ୟକ୍ରମକୁ ସଫଳ କରିବୁ। ସେଥିପାଇଁ ଆମେ ଆଜି ଏଠି ଆସିଥିଲୁ। ଆମେ ଗଣଧାରଣ କରିବୁ, ଆନ୍ଦୋଳନ କରିବୁ, ଧାରଣା ବସିବୁ, ଜିଲ୍ଲା ସାରା ବସିବୁ, ଦରକାର ପଡ଼ିଲେ ଷ୍ଟେଟ୍ ଲେଭେଲରୁ ମଧ୍ୟ ଆମେ ସାରା ଓଡ଼ିଶା ଭିତରେ ମଧ୍ୟ ବସିବୁ। କିନ୍ତୁ ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲାରେ ଆମେ ଗଣଧାରଣ କରିବୁ, ଧାରଣା କରିବୁ, ରାଲି କରିବୁ, ବସିବୁ।
ତ ଆଜି ନବରଙ୍ଗପୁର ଜିଲ୍ଲାରୁ, ମାଲକାନଗିରି ଜିଲ୍ଲାରୁ ଆମର ଭାଇମାନେ ଆସିଥିଲେ, ଅନୁସୂଚିତ ଜାତିର ଯେଉଁମାନେ କର୍ମକର୍ତ୍ତା। ଯେ ବହୁତ ଦୁଃଖର କଥା ଯେ ଆମେ ଭାବୁଥିଲୁ ଯେ ଅନୁସୂଚିତ ଜାତିରେ କିଛି ରୋଗ, ତିନିଟା ରୋଗ, କେଉଟ, କୈବର୍ତ୍ତ, ଧୀବର ପ୍ରବେଶ କରିଥିଲେ ବୋଲିକିରି। କିନ୍ତୁ ଏବେ ଆଉ ଗୋଟେ ବଡ଼ ରୋଗ, ଯାହାକୁ କ୍ୟାନ୍ସର କହିଲେ ଅତ୍ୟୁକ୍ତି ହେବ ନାହିଁ, ନମଶୂଦ୍ର, ସେମାନେ ବି ପ୍ରବେଶ କରିଛନ୍ତି ଏବଂ ଆମର ଅନୁସୂଚିତ ଜାତିର ଯେତେ ବି ଲାଭାଂଶ ଅଛି, ସରକାରଙ୍କ ତରଫରୁ ରିଜର୍ଭେସନ୍ ମାଧ୍ୟମରେ ଯେତିକି ବି ଲାଭାଂଶ ଅଛି, ତାକୁ ସେମାନେ ହଡ଼ପ କରି ଖାଇ ଚାଲିଛନ୍ତି। ଆଉ ନିୟମ ହିସାବରେ ଯେଉଁମାନେ ବଙ୍ଗୀୟ ଶରଣାର୍ଥୀମାନେ ଆସିଲେ, ଆମର ମାଲକାନଗିରି ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଚାରିଟିରେ ଏମାନେ ବସବାସ କରୁଛନ୍ତି। ଏବଂ ସେମାନେ ଯେହେତୁ ରିଫ୍ୟୁଜି କୋଟା ପାଉଛନ୍ତି, ତ ସେ ରିଫ୍ୟୁଜି ପ୍ୟାକେଜ୍ ପାଉଛନ୍ତି, ତାକୁ କେଉଁ ଆଧାରରେ ସରକାର ପୁଣି ରିଜର୍ଭେସନ୍ ଦେଲା, ତାର ଉପରେ ଏବେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ଆଉ ଦରକାର ପଡ଼ିଲେ ଏଇଟା ସମଗ୍ର ଜିଲ୍ଲା, ସମଗ୍ର ରାଜ୍ୟରେ ଏଇଟା ଭୟାବହ ଆନ୍ଦୋଳନ ହେବ ଏବଂ କେଉଟ, କୈବର୍ତ୍ତ, ଧୀବର ସାଙ୍ଗେ ସାଙ୍ଗେ ନମଶୂଦ୍ରକୁ କେମିତି ବିତାଡ଼ିତ କରାଯିବ ଏବଂ ବିତାଡ଼ିତ କରିବା ପାଇଁ ସରକାର କାହିଁକି ବାଧ୍ୟ ହେବେ ନାହିଁ, ତାର ବ୍ୟବସ୍ଥା ଆମେ କରିବା ଏବଂ ସମଗ୍ର 30ଟା ଜିଲ୍ଲାରେ ଆମେ ଏଇଟା ଜନ ଆନ୍ଦୋଳନ ପ୍ରକାଶ ପାଇବ।